ଭୁବନେଶ୍ୱର ବୋତଣ୍ଡାରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ବୋତଣ୍ଡା ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ନିଜ ପରିବାର ସହିତ ରହୁଥିବା ନାବାଳିକାଙ୍କୁ ଘରୁ ଉଠାଇ ନେଲେ ମଦ୍ୟପ ଯୁବକ। ଅଭିଯୁକ୍ତ ଜଣକ ହେଲେ ବୋତଣ୍ଡା ଭୋଇସାହିର ଦେବଭୋଇ। ଘରେ କେହି ନଥିବା ସମୟରେ ଦେବଭୋଇ ନାବାଳିକାଙ୍କ ଘରକୁ ଆସିଥିଲେ। ପରେ ନାବାଳିକାଙ୍କ ମା ଆସି ପ୍ରତିବାଦ କରିବାରୁ ଯୁବକ ଜଣକ ତାଲା ପକାଇ ନାବାଳିକାଙ୍କୁ ଜୋର ଜବରଦସ୍ତ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଏୟାରଫିଲ୍ଡ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି।
ତାକୁ ହାତରେ ଟାଣି ଟାଣି ସେ ନେଇଛି ହାତ ଧରିକରି ତାଙ୍କ ଘରକୁ। ସେଠୁ ନେଲା, ମୁଁ ଦେଖିଲି। ସେଠୁ ମୁଁ କାନ୍ଦି କାନ୍ଦି ଆସିକରି ସାଙ୍ଗେ ସାଙ୍ଗେ ଝିଅର ବାପାକୁ ଫୋନ୍ କଲି। ଝିଅର ବାପାକୁ ଫୋନ୍ କଲି, ମୁଁ କହିଲି ମୁଁ ଗାଧେଇ ଯାଇଥିଲି, ଗାଧେଇକି ଆସିବା ସମୟରେ ସେଇ ଦେବ ଭୋଇ ଆସିକି ଝିଅକୁ ଟାଣି ଟାଣି ତାଙ୍କ ଘରକୁ ନେଇଛି। ସେଠି ସମୟରେ ତାର ବାପା କାମରୁ ପଳେଇ ଆସିଛି। କାମରୁ ପଳେଇ ଆସିକରି ଆମେ ସାଙ୍ଗେ ସାଙ୍ଗେ ଖାଲି ଉଦା ଲୁଗା ଟିକେ ଚେଞ୍ଜ କରିକରି ଆମେ ଥାନାକୁ ପଳେଇଛୁ।
ଭୁବନେଶ୍ୱର ବୋତଣ୍ଡାରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ବୋତଣ୍ଡା ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ନିଜ ପରିବାର ସହିତ ରହୁଥିବା ନାବାଳିକାଙ୍କୁ ଘରୁ ଉଠାଇ ନେଲେ ମଦ୍ୟପ ଯୁବକ। ଅଭିଯୁକ୍ତ ଜଣକ ହେଲେ ବୋତଣ୍ଡା ଭୋଇସାହିର ଦେବଭୋଇ। ଘରେ କେହି ନଥିବା ସମୟରେ ଦେବଭୋଇ ନାବାଳିକାଙ୍କ ଘରକୁ ଆସିଥିଲେ। ପରେ ନାବାଳିକାଙ୍କ ମା ଆସି ପ୍ରତିବାଦ କରିବାରୁ ଯୁବକ ଜଣକ ତାଲା ପକାଇ ନାବାଳିକାଙ୍କୁ ଜୋର ଜବରଦସ୍ତ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଏୟାରଫିଲ୍ଡ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି।
ତାକୁ ହାତରେ ଟାଣି ଟାଣି ସେ ନେଇଛି ହାତ ଧରିକରି ତାଙ୍କ ଘରକୁ। ସେଠୁ ନେଲା, ମୁଁ ଦେଖିଲି। ସେଠୁ ମୁଁ କାନ୍ଦି କାନ୍ଦି ଆସିକରି ସାଙ୍ଗେ ସାଙ୍ଗେ ଝିଅର ବାପାକୁ ଫୋନ୍ କଲି। ଝିଅର ବାପାକୁ ଫୋନ୍ କଲି, ମୁଁ କହିଲି ମୁଁ ଗାଧେଇ ଯାଇଥିଲି, ଗାଧେଇକି ଆସିବା ସମୟରେ ସେଇ ଦେବ ଭୋଇ ଆସିକି ଝିଅକୁ ଟାଣି ଟାଣି ତାଙ୍କ ଘରକୁ ନେଇଛି। ସେଠି ସମୟରେ ତାର ବାପା କାମରୁ ପଳେଇ ଆସିଛି। କାମରୁ ପଳେଇ ଆସିକରି ଆମେ ସାଙ୍ଗେ ସାଙ୍ଗେ ଖାଲି ଉଦା ଲୁଗା ଟିକେ ଚେଞ୍ଜ କରିକରି ଆମେ ଥାନାକୁ ପଳେଇଛୁ।